ଝିଅ
କେମିତି ଟାଇପ୍ ନେଇକି ଆସିଲେ ସେ ପୋଲିସ ଅଫିସର?
ପ୍ରାଇଭେଟ ପାର୍ଟ ଟଚ୍ କରୁଛନ୍ତି ହାତରେ।
ଆମ ଗୋଡ଼ ହାତ ଟେକିକି ଝିଙ୍କିକି ପ୍ରାଇଭେଟ ପାର୍ଟ ଟଚ୍ କରିକି ଅଣାଯାଇଛି ଆମକୁ। ଆମେ କଣ ଡକ୍ଟରୀ ଛାତ୍ର ନା ଏଠି କଣ ଚାଲିଛି ଆମ ସାଙ୍ଗରେ?
ଛାତ୍ରୀମାନେ ଧାରଣାରେ ବସିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବିଧାନସଭା ଆଗକୁ ଅଗ୍ରସର ହେଉଥିଲେ। ସେ ସମୟରେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଆଉ ସବୁଠାରୁ ଦୁଃଖର କଥା, ଝିଅମାନଙ୍କୁ ବହୁତ ମାନେ ଯେଉଁଭଳି ଅମାନୁଷିକ ଭାବରେ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି। ଝିଅମାନେ କାନ୍ଦୁଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ କୋଉଭଳି ଭାବରେ ପୋଲିସ ତାଙ୍କୁ ବ୍ୟବହାର କରିଛି। ମ୍ୟାଡ଼ାମ୍,
ସଶକ୍ତିକରଣ କରୁଛନ୍ତି।
ନାରୀ କାଇଁ? ନାରୀର ସୁରକ୍ଷା
କାଇଁ? ନାରୀର ଏମାନେ ଝିଅ
କେମିତି ଟାଇପ୍ ନେଇକି ଆସିଲେ ସେ ପୋଲିସ ଅଫିସର?
ପ୍ରାଇଭେଟ ପାର୍ଟ ଟଚ୍ କରୁଛନ୍ତି ହାତରେ।
ଦେଖନ୍ତୁ, ଆମେ ବସିଥିଲୁ, ପଛକୁ ଠେଲିଲେ, ଅଧାକୁ ନେଇଗଲେ। ଆମେ ପଛରେ ସେ ବ୍ୟାରିକେଡ ଭିତରେ ବସିଥିଲୁ, ସେ ଯୋଉ ରୋଡ ପଡିଛି, ଫିର ବି ଆମ ଗୋଡ଼ ହାତ ଟେକିକି ଝିଙ୍କିକି ପ୍ରାଇଭେଟ ପାର୍ଟ ଟଚ୍ କରିକି ଅଣାଯାଇଛି ଆମକୁ। ଆମେ କଣ ଡକ୍ଟରୀ ଛାତ୍ର ନା ଏଠି କଣ ଚାଲିଛି ଆମ ସାଙ୍ଗରେ? ଆପଣ ବୁଝନ୍ତୁ।
ନାରୀ ସୁରକ୍ଷା କୋଉଠି? ନାରୀ ସୁରକ୍ଷା ଅଛି ମ? ଏ ଓଡ଼ିଶା ସରକାର ନାରୀ ସଶକ୍ତିକରଣ କରୁଛି।
ଆଣିବାଟା ଏଟା କଣ ଠିକ ଲାଗୁଛି ଆପଣମାନଙ୍କୁ?
ଆରେ ମୁଖ୍ୟମନ୍ତ୍ରୀ କଣ ନାହିଁ ସ୍ତ୍ରୀ ବୋଲି ସେ ମାର ଛୁଆର କଣ ମମତା ଜାଣିନି?
ନିଜ ହକ୍ ପାଇଁ ଲଢୁଛୁ, ହେଲେ ବି ଦେଖିଲା ବେଳକୁ ଆମକୁ ପୋଲିସ ଠେଲା ବେଲା ହେଇକି ଆଣିକି ଦଉଛନ୍ତି। କଣ ପାଇଁ?
31 ଏପ୍ରିଲରୁ ଆମେ
ରଖାହେଇଛି। କଣ ଭୁଲ କରିଛୁ?
ଆମେ ଡାକ୍ତରୀ
କଣ ପାଇଁ? ଆମେ ଷ୍ଟୁଡେଣ୍ଟ ମାନେ, ଆମମାନଙ୍କର ନ୍ୟାଯ୍ୟ ଦାବି ଅଛି। କଣ ପାଇଁ ଏମାନଙ୍କୁ ଭିତରେ ପୁରା ହେଇଛି?
ଛୁଆମାନେ କାନ୍ଦୁଛନ୍ତି ଏଠି, କିଛି ଶୁଣାଯାଉନି। ସରକାର କାହିଁକି କିଛି ଆନ୍ସର ଦଉନି?
କଣ ପାଇଁ?
ଉତ୍ତର ଦଉନି କାହିଁକି?
କଣ ପାଇଁ?
ଆଜ୍ଞା, କିନ୍ତୁ କେହି ଆମର ଶୁଣୁ ହିଁ ନାହାନ୍ତି।
ଦାବି ହିଁ ଶୁଣୁନାହାନ୍ତି ଆମକୁ ଏମିତି।
କଣ ଭୁଲ କରିଛୁ ଆମମାନେ ଯେ ଆମମାନଙ୍କୁ ଭିତରେ ପୁରା ହେଇଛି? ଲୋକ ଭୁଲ କରି ବିନା ବାହାରେ ବୁଲୁଛନ୍ତି। ଆମେ କଣ ପାଇଁ ବିନା ଭୁଲରେ ବାହାରେ ଅଛୁ, ଏଠି ଭିତରେ ଅଛୁ କଣ ପାଇଁ?
31 ତାରିଖରୁ ହେଲାଣି, ଆମର କିଛି ଉତ୍ତର ହିଁ ଆସୁନି।
ଡାକ୍ତରୀ ଛାତ୍ର ହେଇକି ବି ଆମକୁ ଗୋଡ ହାତ ଟେକିକି ଆଣୁଛନ୍ତି। ଏ କଣ ସମ୍ମାନ ଡାକ୍ତରୀ ପାଇଁ?
ଆମର କଣ 31 ତାରିଖରୁ
ଗୋଡ ହାତ ଟେକିକି ଆଣୁଛନ୍ତି କଣ ପାଇଁ?
ଏଇଟା ହିଁ ଆମ ସରକାରଙ୍କର ନାରୀ ସଶକ୍ତିକରଣ, ମହିଳା ପ୍ରତି ଥିବା ସମ୍ମାନ।
କଣ ଭୁଲ କରିଛି? ଝିଅମାନଙ୍କୁ ସୁରକ୍ଷା ଦଉଛି ସରକାର।
ମହିଳାମାନଙ୍କୁ ସମ୍ମାନ ଦେଖନ୍ତୁ, ମହିଳାମାନଙ୍କୁ, ଏଇ ଡାକ୍ତର ମାନଙ୍କୁ, ଏଇ ଷ୍ଟୁଡେଣ୍ଟ ମାନେ, ଏମାନେ କାହିଁ ସେ ମହିଳା ସମ୍ମାନ?
ଡକ୍ଟର ମାନଙ୍କୁ କଣ କରାଯାଉଛି ଦେଖନ୍ତୁ। ତ ସମସ୍ତଙ୍କୁ ଉଠେଇ ନଉଛନ୍ତି, ଏ କଣ କିଛି ବି ଶୁଣୁନାହାନ୍ତି।
କୋଉଠି ସମ୍ମାନ ଦଉଛନ୍ତି? ହଁ, କି ସମ୍ମାନ ଦଉଛନ୍ତି ସରକାର?
31 ଦିନ ହେଲାଣି।
କି ସମ୍ମାନ ଏଇଟା? କୋଉ ପ୍ରକାର ସମ୍ମାନ ଏଇ ଜିନିଷ? ହଁ, ଡାକ୍ତରୀ ଛାତ୍ର
ଶୁଣୁଛି ଆମର ଦାବି।
ଯେ କୋଉଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏ ଡାକ୍ତର ଛାତ୍ରଛାତ୍ରୀମାନେ, ସେମାନଙ୍କର ବ୍ୟବହାରରେ ସେମାନେ ଅତିଷ୍ଠ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ କହୁଛନ୍ତି ଯେ ସେମାନଙ୍କର ପ୍ରାଇଭେଟ୍ ପାର୍ଟକୁ ଟଚ୍ କରାଯାଇଛି ବା ସେମାନଙ୍କୁ ଅମାନୁଷିକ ଭାବରେ ଉଠାଯାଇଛି, ସଙ୍ଗୀନ ଅଭିଯୋଗ ଆସୁଛି ପୋଲିସ ନାଁରେ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ଆଶିଷ, ମୋବାଇଲ ନ୍ୟୁଜ୍ 24x7।